ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବା ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ମୁଁ ବି ହେବି ନମିତା ଅଗ୍ରୱାଲ। ଏହି ରିଆଲିଟି ଶୋରେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯାଇଛନ୍ତି ଟପ୍ 7 ପ୍ରତିଯୋଗୀ। ତ ଆପଣମାନେ ଜାଣିଥିବେ, ଏଥିରୁ ଜଣେ ହେବେ ୱିନର। ତ କିଏ ହେବ ୱିନର ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ବାଜି ମାରିଲେ ସୌମ୍ୟାଶ୍ରୀ। ତାଙ୍କ ଗୀତ ଶୁଣି ସମସ୍ତେ କହିଲେ, ଏ ହେଉଛନ୍ତି କୁନି ନମିତା ଅଗ୍ରୱାଲ। ସୌମ୍ୟାଶ୍ରୀ ଆଚାର୍ଯ୍ୟଙ୍କ ଗୀତରେ ଥିଲା କୁହୁକ। ସେ ଜବରଦସ୍ତ ପରଫର୍ମାନ୍ସ ଦେଇ ସମସ୍ତଙ୍କ ମନକୁ ଜିତିଲେ। ସେ ସର୍ବାଧିକ 61% ଭୋଟର ପାଇ ପ୍ରଥମ ବିଜେତା ହୋଇପାରିଛନ୍ତି। ସେହିପରି ମୋଟ 11% ଭୋଟର ପାଇ ଦ୍ୱିତୀୟରେ ଅଛନ୍ତି ଇସ୍ପିତା ଓ ତୃତୀୟ ସ୍ଥାନରେ 10% ଭୋଟ ପାଇ ଦୁଇ ଜଣ ହୋଇଛନ୍ତି ବିଜେତା। ସେ ହେଉଛନ୍ତି ସ୍ଥିତି ଆଉ ସିଦ୍ଧିସ୍ନା। ତ ଫ୍ରେଣ୍ଡସ୍, ବୟସ ବହୁତ କମ୍ ହେଲେ ବି ତାଙ୍କ ଗୀତର ପାୱାର ବହୁତ ଅଧିକ। ତ ଦର୍ଶକ ବନ୍ଧୁ, ଏହି ସିଜିନର ୱିନର ହେଲେ ସୌମ୍ୟାଶ୍ରୀ ଆଚାର୍ଯ୍ୟ। ତାଙ୍କୁ କୌଣସି ପ୍ରକାରର ଅର୍ଥରାଶି ପ୍ରଦାନ କରାଯାଇ ନାହିଁ। ଏମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ସହ 2 ବର୍ଷର କଣ୍ଟ୍ରାକ୍ଟ କରାଯାଇଛି। ସିଦ୍ଧାର୍ଥ ଟିଭିରେ ଯେକୌଣସି ପ୍ରୋଜେକ୍ଟ ଆସିବ, ସେଥିରେ ସେମାନେ କଣ୍ଠଦାନ କରିବେ। ତ ଫ୍ରେଣ୍ଡସ୍, ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ।